ଫାଇନାଲି ମୋର ମଧ୍ୟ ମାନେ କ'ଣ ହେୟାର ଫଲ୍ ଷ୍ଟାର୍ଟ ହେଇଯାଇଛି। ଷ୍ଟାର୍ଟ ମାନେ କ'ଣ, ମୋର ଲୁଣ ପାଣି ଗାଧେଇକି ଲୁଣିଆ ପାଣି ତ ଷ୍ଟାର୍ଟ ହେଇଯାଇଛି। ତ ବେଶୀ ଡେଣ୍ଡ୍ରଫ୍ ମଧ୍ୟ ହେବା ଦ୍ୱାରା ଯାହାକି ଚୁଟି ମାନେ ହେୟାର ଫଲ୍ ହେଉଛି। ତ ସେ ହେୟାର ଫଲ୍ କେମିତି ରୋକିବା, କେମିତି କ'ଣ କରିବ, ମୁଁ କିଛି ମୁଁ ଯାହା ଜାଣିଛି ମୁଁ କଥା କରୁଛି। ତ ଯେହେତୁ ଫାଷ୍ଟରେ ମାନେ କ'ଣ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, welcome to my new vlog. ତ ସକାଳ ଆଜି ବ୍ଲଗ୍ଟା ହେଉଛି ଦିନ 12ଟାରେ। ତ ଆଶା କରୁଛି ସମସ୍ତେ ଥିବେ, ଭଲସେ ଥିବେ। ମୁଁ ଆଜି କହିବାକୁ ଯାଉଛି ମାନେ ଡ୍ୟାଣ୍ଡ୍ରଫ୍ କେମିତି କ'ଣ ହେଉଛି, ତ ଆଉ ଡ୍ୟାଣ୍ଡ୍ରଫ୍ ପାଇଁ କ'ଣ ସବୁ ମାନେ କ'ଣ ଇଏ ରହିଛି, ସଲ୍ୟୁସନ୍ ରହିଛି, ତାହା ଆଜି ମୁଁ କହିବି। ତ କିଏ ଯଦି ମାନେ କ'ଣ କରିବ, ତ ମାନେ ଡ୍ୟାଣ୍ଡ୍ରଫ୍ କେମିତି କ୍ଲିନ୍ ହେବ ସେ ବିଷୟରେ ଚେକ୍ କରିବ। ଚେକ୍ କଲା ପରେ ମୋତେ ରେଜଲ୍ଟ। ତ ଫାଇନାଲି ମୁଁ କହିଦେଉଛି, କାହିଁକିନା ମୁଁ ଚୁଟି କାହିଁକି ପୁରା ନଣ୍ଡା ହେଇଯାଇଛି। ତ ମୋର ମାନେ କ'ଣ ଡ୍ୟାଣ୍ଡ୍ରଫ୍ ହେଉଛି, ଯାହା ଦ୍ୱାରା କି ମୋ ଚୁଟି ହେୟାର ଫଲ୍ ମଧ୍ୟ ହେଉଥିଲା। ତ ମୁଁ ଫାଇନାଲ୍ ଡକ୍ଟର ଇଏ କଲାରୁ କହିଲେ ଲେମ୍ବୁ ଘଷ। ତାପରେ ମେଡ଼ିସିନ ମଧ୍ୟ ମୁଁ ଆଣିଛି। ଦେଖୁ, ଲେମ୍ବୁ ଚାଲନ୍ତୁ ଘଷିବା ଯାହାର ଡ୍ୟାଣ୍ଡ୍ରଫ୍ ହେଉଛି। ତ ମୁଁ ଲେମ୍ବୁ ଆଣିଛି, ଲେମ୍ବୁ ଦ୍ୱାରା ମୁଣ୍ଡକୁ ଘଷିବି, ତାପରେ ଯାଇକି ସାମ୍ପୁ ୟୁଜ୍ କରିବି। ତାପରେ ଅଏଲ୍ ମଧ୍ୟ ରଖିଛି, ମୁଁ ଦେଖେଇ ଦେଉଛି, ଦେଖେଇବି। ତ ଦେଖନ୍ତୁ କେମିତି ଲେମ୍ବୁ ଘଷିବେ। ତ ଏମିତି ଘଷିବେ, କିଛି ସମୟ ରହିଲା ପରେ ଟ୍ୟାପକୁ ଯାଇ ସାମ୍ପୁରେ କ୍ଲିନିଂ କରିବେ ଯାହାର ମାନେ ଡେଣ୍ଡ୍ରଫ୍ ହେଉଛି। ତ ଲେମ୍ବୁଟା ଡେଣ୍ଡ୍ରଫ୍ କ୍ଲିନ୍ କରିଥାଏ। ତ ଫାଇନାଲ୍ ଦେଖନ୍ତୁ, ମୋର ପୁରା ଲେମ୍ବୁଟା ପୁରା ସରିଗଲାନି। ତ ଦିନକେ ଗୋଟିଏ ଲେମ୍ବୁ ଦୁଇ ଫାଡ଼ା କରିକି ସେ ଗୋଟିଏ ୟୁଜ୍ କରନ୍ତୁ। ତ ଦେଖିବେ ସବୁ ଡେଣ୍ଡ୍ରଫ୍ ସବୁ ମାନେ କ୍ଲିନ୍ ହେଇଯିବ, ମୁଣ୍ଡ ମଧ୍ୟ ହାଲକା ଲାଗିବ। ନହେଲେ ସବୁ ମୁଣ୍ଡ ପୁରା କୁଣ୍ଡେଇ କୁଣ୍ଡେଇ ବିଜାରି ଲାଗୁଥିବ, ମାନେ କୁଣ୍ଡେଇବା ପାଇଁ ବାଧ୍ୟ, ଯାହାଦ୍ୱାରା କି ହେୟାର ଫଲ୍ ହେବ। ତ ଏଇଟା ମୁଁ ଦେଶୀ ଚିକିତ୍ସା କରୁଛି। ତାପରେ ତ ଦେଖନ୍ତୁ, ମୁଁ ଏଇ ମାନେ ଅଏଲ୍ଟା ୟୁଜ୍ କରୁଛି। କ'ଣ ଲେଖା ହେଇଛି? ତ୍ରିଚୁ ହେଲ୍ଥି ଲଙ୍ଗ ଷ୍ଟ୍ରଙ୍ଗ। ତ ଏଇ ଅଏଲ୍ଟା ଲଗେଇବେ, ହେୟାର ଲଙ୍ଗ ରହିବ, ହେୟାର ଲଙ୍ଗ ଜଲ୍ଦି ବଢ଼ିବ, ଷ୍ଟ୍ରଙ୍ଗ ରହିବ ଏବଂ ଲଙ୍ଗ ମଧ୍ୟ ହେବ। ହେଲ୍ଥି ପାଇଁ ମାନେ କ'ଣ, ଯେଉଁ ଚୁଟି ଝଡ଼ୁଛି ଆଉ ଝଡ଼ିବନି ମଧ୍ୟ। ଦେଖନ୍ତୁ, ତାର ସ୍କ୍ରିନ୍ଟା ମୁଁ ଦେଖାଉଛି, ଇଏଟା ଏଇଟା ଦେଖନ୍ତୁ, ଲେଖା ହେଇଛି ହେଲ୍ଥି ଲଙ୍ଗ ଷ୍ଟ୍ରଙ୍ଗ। ତ୍ରିଚୁବ ଆୟୁର୍ବେଦିକ ଅଏଲ୍ଟା ୟୁଜ୍ କରୁଛି। ତ ଏହା 100-150 ଟଙ୍କା, 200 ଟଙ୍କା ପାଖାପାଖି ନିଏ। ତ ବହୁତ ଇଜି, ଭଲ ଲାଗିବ। ତ ସାମ୍ପୁ ଦେଖନ୍ତୁ, ମୁଁ କେଉଁ ସାମ୍ପୁ ୟୁଜ୍ କରୁଛି ହେୟାର ପାଇଁ। ଏଇଟା ଦେଖନ୍ତୁ, ଏହା ଗୋଟେ କେତେ 27। ସପ୍ତାହକୁ ଗୋଟେ ଥର ୟୁଜ୍ କରିପାରିବେ, ନହେଲେ ଦୁଇ ଥର ୟୁଜ୍ କରିପାରିବେ ହେବ। ତ ଲେଖା ହେଇଛି ଏଠି କ'ଣ, ଜୋକନ୍ କାଟୋଜୋଲ୍ ଆଣ୍ଡ ଜିଙ୍କ ପିରିଥିଓନ୍ ସାମ୍ପୁ, ଯାହାକି ଡ୍ୟାଣ୍ଡ୍ରଫ୍କୁ କ୍ଲିନ୍ କରିଥାଏ। ତ ଆଜି ସଣ୍ଡେରେ ମୁଁ ଆଜି ଆଉ ମଧ୍ୟ ସାମ୍ପୁ ରଖିଛି ମୁଁ ବର୍ତ୍ତମାନ। ତ ଆଉ ଗୋଟେ ବହୁତ ଭଲ ଜିନିଷ ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ଦେଶୀ ଚିକିତ୍ସା, ମନ୍ଦାର ଫୁଲ, କଳା ଜିରା, ମେଥି, ଏଲୋଭେରା। ତ ଆକୁ କିଛି ସମୟ ବତୁରେଇକି, ରାତିରେ ବତୁରେଇକି ସକାଳୁ ଚିପା ଚିପି କରିକି କିଛି ସମୟ ଫୁଟେଇ ଦେବ। ତାପରେ ଗୋଟେ ବଟଲରେ ଆଣି ମୁଁ ରଖିଛି, କାହିଁକିନା ମୁଁ ସ୍ପ୍ରେ ବଟଲ ଆଣିନାହିଁ, ଥଣ୍ଡା ଯାଇ ତ ଆଣିନି। ଆଣିଲା ପରେ ତାକୁ ରଖି ଚୁଟି ମାରିବି, ଯାହାଦ୍ୱାରା କି ହେଲ୍ଥ ଷ୍ଟ୍ରଙ୍ଗ ରହିବ। ଆଉ ଦେଶୀ ଚିକିତ୍ସା। ତ ମୋର କଲେଜ ପାଇଁ ସାର୍ ଆଜି କ୍ଲିନିଂ କରିବାକୁ ପଡ଼ିବ। ତ ସାମ୍ପୁ ରହିଲା। ତ ମୁଁ ଫାଇନାଲ୍ ଚାଲିଲି ମୋ ସାଙ୍ଗକୁ ଡାକିବା ପାଇଁ, ଗାଧେଇ ଯିବା ପାଇଁ। ପାରେ ହଁ, କ'ଣ କରି ଆଗା ଚାଲୁନୁ, ଗାଧେଇ ଯିବା। ପଳେଇ ଆଇଲୁନି। ଲିପୁ ଲିପୁ ହେଲେ କୁଆଡ଼େ ଗାଧେଇଲା? ଲିପୁ ଛୁଆଙ୍କୁ ଗଲା। ମୁଁ ଡାକି ଯାଏ ମୋ ସାଙ୍ଗକୁ। ତ ଫାଇନାଲ୍ ଦେଖନ୍ତୁ, ମାନେ କ'ଣ ମୋ ସାଙ୍ଗ କେମିତି ପୁରା ଟାଟୁ କରୁଛି ଦେଖନ୍ତୁ। ସାଙ୍ଗ, କେତେ ଟଙ୍କା ନେଲା ବି ଏଇଟା ଟାଟୁ କରିବାକୁ?
ଏଇଟା 3000 ନେଲା।
ହାଁ, 3000?
ହଁ।
କଷ୍ଟ ହେଲାନି କି ବି?
କଷ୍ଟ ଟିକେ ଟିକେ କାଟିଲା ଆଉ।
ସମ୍ଭାଳିଲୁ ମାତ୍ର?
ସମ୍ଭାଳିବାକୁ ପଡ଼ିଲା।
ହାତରେ ଗଲେ କରୁଛୁ ପୁରା?
ନାଇଁ, ହାତରେ କରୁନି।
ଏଇଟା ଖାଲି?
ଗୋଟେ।
କେତେଟା ପିନ୍ ଚେଞ୍ଜ କଲା?
ଏଇଟା 2ଟା।
କୋଉଠି ଗଲୁ, ମୁମ୍ବାଇରେ?
ବମ୍ବାଇରେ।
ହେ ପ୍ରଭୁ। ସେ ହେଇକି ମାନେ ମୁଁ ଯେଉଁ ସାମ୍ପୁ ୟୁଜ୍ କରୁଛି, ଏଇ ସାମ୍ପୁ ୟୁଜ୍ କରୁଛି, ତାପରେ ଅଏଲ୍ ୟୁଜ୍ କରୁଛି, ମୁଁ ଦେଖେଇଥିଲି। ତ ମୁଁ ଏବେ ଅବି ଫ୍ରେଶ୍ ହୋଇକି ଆସିଲି। ଦେଖନ୍ତୁ, ଡେଣ୍ଡ୍ରଫ୍ ମୋ ମୁଣ୍ଡରେ କିଛି ନାହିଁ। ମାନେ ଡେଣ୍ଡ୍ରଫ୍ ମୁଁ ୟୁଜ୍ କରିକି ଆସିଲି, ୟୁଜ୍ ମାନେ ସଫା କରିକି ଆସିଲି। ତାପରେ କ୍ଲିନିକ୍ ମାନେ ଅଏଲ୍ ଲଗେଇବି, ଦେଖନ୍ତୁ କେମିତି କ'ଣ ମସାଜ କରାଯାଏ। ଅଛି ଏବେ ତ୍ରିଚୁପ ଆୟୁର୍ବେଦିକ ଅଏଲ୍, ହେଲ୍ଥି, ଲଙ୍ଗ, ଷ୍ଟ୍ରଙ୍ଗ ମଧ୍ୟ ଏଇଟା ରହିଛି। ଏବେ ମୁଁ ଆକୁ ୟୁଜ୍ କରିବି। ତ ଦେଖନ୍ତୁ, ଆକୁ ମୁଁ ଖୋଲୁଛି। ଇଏ ରହିଲା ଅଏଲ୍। ତାକୁ ଚାଲନ୍ତୁ ୟୁଜ୍ କରିବା କେମିତି କ'ଣ। ମୁଁ ଦେଖିବି କେମିତି ୟୁଜ୍ କରନ୍ତି। ତ ଏବେ ଦେଖ, ମୋ ଡ୍ୟାଣ୍ଡ୍ରଫ୍ ପୁରା କ୍ଲିନିଂ ହେଇଯାଇଛି। ପୁରା ହେୟାର ଫଲ୍ ହେଉଥିଲା ମୋର। ତ ଇଏ ରହୁଛି ମାନେ କ'ଣ ହେଲ୍ଥ, ଲଙ୍ଗ ଆଉ ଷ୍ଟ୍ରଙ୍ଗ ପାଇଁ ଇଏ ଆୟୁର୍ବେଦିକ ଅଏଲ୍। ତ ଆକୁ ୟୁଜ୍ କରିବେ, କଣ୍ଟିନ୍ୟୁ କଲା ପରେ କିଛି ରେଜଲ୍ଟ ମିଳେ। ମୁଁ ଦେଖନ୍ତୁ ୟୁଜ୍ କରୁଛି। ତ ମୁଣ୍ଡରେ ଏମିତି ପକାଇବେ। ମୁଁ ଯାହାର ଚୁଟି ଥିବ ସେ ଅଲଗା ଷ୍ଟାର୍ଟ କରିବ। ଉଫି ପାଇଁ, ଉଫି ପ୍ରବଳ ହେବା ହେତୁ ମୁଁ ହେୟାର ସବୁ କାଟି ଦେଇଛି। ଏବେ ମୁଁ ଉଫି ପାଇଁ ସଲ୍ୟୁସନ୍ ମଧ୍ୟ ମୁଁ କହିସାରିଛି ଅଲରେଡ଼ି। ଆକୁ କିଣିକି ଆଣିଛି ବ୍ରହ୍ମପୁରରୁ ଅଲରେଡ଼ି, ମୁଁ ଆଣିଛି ବ୍ରହ୍ମପୁରରୁ। ତ କାହିଁକିନା ମୋର ବି ହେୟାର ପ୍ରୋବ୍ଲେମ୍ ହେଉଛି, ହେୟାର ପ୍ରୋବ୍ଲେମ୍ ତାର ସଲ୍ୟୁସନ୍ ବାହାରିକି ମୁଁ ଏଇଟା ଆଣିଛି, ମୁଁ ୟୁଜ୍ କରୁଛି, ଯାହାକି ମୋର ମାନେ କ'ଣ ଉଫି ଧୀରେ ଧୀରେ କମିବାରେ ଲାଗିଛି। ରେଜଲ୍ଟ ଟିକେ ଜଣାପଡ଼ିଲାଣି, ସପ୍ତାହେ ଖଣ୍ଡେ ହେଇଗଲାଣି। ତ ଯଦି କାହାର ହେଉଥିବ ତ ଆଣି ନିଶ୍ଚୟ କରିକି କହିବେ। ଭଲ ଲାଗିଲା। ସିସମ୍ ଅଏଲ୍, ନିମ୍ବ ଏଫେକ୍ଟିଭ। ଦେଖନ୍ତୁ, ଏଠି ସବୁ ଲେଖା ହେଇଛି, Hair best known for increasing strength of hair roots, dealing premature। ତ ସବୁ ଲେଖା ହେଇଛି, ଆପଣ ପଢ଼ିପାରିବେ। ହେଲେ ମୁଁ କହୁନା। ତାପରେ ଯଦି କାହାର ହେୟାର ଫଲ୍ ହେଉଥିବ ତ ମୋତେ କଣ୍ଟାକ୍ଟ କରିବେ, କହିବେ, କମେଣ୍ଟରେ ଜଣାଇବେ। ମୁଁ ସବୁ ଆଡ୍ରେସ୍ ସବୁ ଦେଇଦେବି କେମିତି କ'ଣ ଇଏ। ମୁଁ ମାନେ କ'ଣ ମୁଁ ଆସି ମସାଜ ଫସାଜ କରିଦେଇକି ମୁଁ କ୍ଲିନିଂ କରିକି ରଖିଛି ମୁଁ ହେୟାର ପାଇଁ କେମିତି। ତ ଯଦି କାହାର ହେୟାର ଫଲ୍ ହେଉଥିବ ତ ଅନଲାଇନ୍ ଦ୍ୱାରା ଅର୍ଡ଼ର ମାରିପାରିବେ କିମ୍ବା ଦୋକାନରୁ ମଧ୍ୟ ଯାଇ କିଣିପାରିବେ। କିଣିକି ମାନେ ୟୁଜ୍ କରିବେ, ୟୁଜ୍ କଲା ପରେ ରେଜଲ୍ଟ ଦେଖିବେ କେମିତି କ'ଣ ହେଉଛି, ମୋତେ କହିବେ କମେଣ୍ଟରେ। ତ thank you, ଆଜିକି ରହିଲି ଏତିକି। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡିଙ୍ଗ ହେଉଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.